ଜନପଦ ମୁହାଁ ବଣୁଆ ହାତୀ। ହାତୀ ଓ ସ୍ଥାନୀୟ ଲୋକଙ୍କୁନେଇ ଜଙ୍ଗଲ ବିଭାଗ ନାକେଦମ। ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ଗେଙ୍ଗୁଟି ପଞ୍ଚାୟତରେ 6ରୁ ଅଧିକ ବଣୁଆ ହାତୀଙ୍କ ଉପଦ୍ରବ୍ୟ ଦେଖାଦେଇଛି। ନୀଳଗିରି ବ୍ଲକ କୁଲଢିଆ ଅଭୟାରଣ୍ୟରୁ ପ୍ରଥମ ଥର ରେମୁଣାରେ ଟିଣା, ମଣ୍ଡଗାଁ, ଚାଉଳଛଡ଼ା, ବରୁଣ ସିଂ ଦେଇ ସଦର ବ୍ଲକ ଶାସଙ୍ଗ ଗେଙ୍ଗୁଟିରେ ଭଙ୍ଗାରୁଜା କରିବା ସହ ସାମ୍ନାରେ ପଡ଼ିବା କିଛି ଲୋକଙ୍କୁ ସାମାନ୍ୟ ଆଘାତ ମଧ୍ୟ କରିଥିବାର ଖବର ମିଳିଛି। ସ୍ଥାନୀୟ ବାସିନ୍ଦା କଣ୍ଟାବଣିଆ ଗ୍ରାମର କମଳଲୋଚନ ରାଉତ କୁହନ୍ତି, ରାତି 6:30ରେ 6 ହେବ ହୋଲା ହେବାରୁ ଯାଇ ଦେଖିବାରୁ 6ରୁ ଅଧିକ ବଣୁଆ ହାତୀ ପାଖ ଶାସଙ୍ଗ ଗାଁ ଭିତରେ ପଶି ଏପଟ ସେପଟ ଦୌଡ଼ୁଥିବାର ଦେଖିବାକୁ ପାଇଲୁ। କିଛି ଆମ ପଞ୍ଚାୟତ ଗେଙ୍ଗୁଟିର ମୁହାଁ ହେଉଥିବାର ଦେଖିବାକୁ ମିଳିଥିଲା। ଆମେ ସବୁ ଭୟଭୀତ ଅଛୁ। କିଛି ଏବେ ସାରଙ୍ଗା ମୁହାଁ ହେଲେଣି। ଧାନ ଚାଷ ପାଇଁ ବ୍ୟବହୃତ ସୌର ବାଡ଼ ସେମାନଙ୍କ ଗତିପଥ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଜଙ୍ଗଲ ବିଭାଗ ସଜାଗ ଥିବାବେଳେ ସ୍ଥାନୀୟ ଲୋକଙ୍କ ଭିଡ଼ ସମସ୍ୟା କରୁଛି ବୋଲି ଜଣେ ନିୟୋଜିତ ଜଙ୍ଗଲ ବିଭାଗର କର୍ମଚାରୀ ଜଣାଇଛନ୍ତି। ସମସ୍ତଙ୍କୁ ନିଜ ଘରେ ରହିବାକୁ ବିଭାଗ ତରଫରୁ ଜଣାଇଛନ୍ତି। ଗରମ ଦିନରେ ଜଙ୍ଗଲରେ ପାଣି, ଖାଦ୍ୟର ସଙ୍କଟ, ଏହାଛଡ଼ା ବହୁଳ ମାତ୍ରାରେ ଜଙ୍ଗଲର ହ୍ରାସ, ସ୍ଥଳବିଶେଷରେ ଜଙ୍ଗଲରେ ନିଆଁ ସେମାନଙ୍କୁ ଜନପଦା ମୁହାଁ ହେବାକୁ ବିଶେଷ କରୁଛି ବୋଲି ପରିବେଶ ପ୍ରେମୀ ସୁଧାକର ସେଠୀ ଜଣାଇଛନ୍ତି। ଜଙ୍ଗଲରୁ ଜନପଦ ମୁହାଁ ପଶୁପକ୍ଷୀ ହେବା ଶୁଭଙ୍କର ନୁହେଁ। ଯାହା ଜଣାପଡ଼ୁଛି, ଜଙ୍ଗଲ ଅସୁସ୍ଥ। ନିଶ୍ଚିତ ଭାବରେ ଆମ ପଡ଼ୋଶୀ କୁଲଢିଆ ଅଭୟାରଣ୍ୟର ବିକାଶ ଆବଶ୍ୟକ ବୋଲି ଶ୍ରୀ ସେଠୀ ଜଣାଇଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଠାରିଆ ନ୍ୟୁଜ୍।